ତ ଦର୍ଶକ ବନ୍ଧୁ, ଓଡ଼ିଶାରେ ବନ୍ଦ ହେବ କି BSKY card, ଲାଗୁ ହେବ ଆୟୁଷ୍ମାନ କାର୍ଡ଼? ଓଡ଼ିଶାରେ ନବୀନ ଦେଉଥିବା BSKY card ଭଲ ନା ସେଣ୍ଟରରୁ ଦେଉଥିବା ମୋଦି ଆୟୁଷ୍ମାନ ହେଲ୍ଥ କାର୍ଡ଼ ଭଲ? କିଛି ଘରୋଇ ହସ୍ପିଟାଲ ମାନେ ଏହି BSKY କାର୍ଡ଼ରେ ସେବା ଦେବା ପାଇଁ ମନା କରିଦେଉଛନ୍ତି। ଏହି BSKY card ସମସ୍ୟାକୁ ନେଇ 2 ଦିନ ହେଲା ଗତ ଲାଗି ରହିଛି ବିବାଦୀୟ। ତ ଦର୍ଶକ ବନ୍ଧୁ, ଏସବୁ ସମସ୍ୟାର ସମାଧାନର ଭିଡ଼ିଓ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଇଦେବି। ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଏବେ ହିଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ତ ଆଉ ଡେରି କରିବାନି, ଚାଲନ୍ତୁ ଆମେ ଆରମ୍ଭ କରିବା। So let's start. Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନେ ଏଇ ଭିଡ଼ିଓ ଉପରେ ନଜର ପକାନ୍ତୁ।
BSKY କାର୍ଡକୁ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା।
କୌଣସି ଡାକ୍ତରଖାନା ଯଦି BSKY ରେଜିଷ୍ଟ୍ରିଭୁକ୍ତ ଡାକ୍ତରଖାନା କୌଣସି ରୋଗୀଙ୍କୁ ଟ୍ରିଟମେଣ୍ଟ କରିବାରେ ଅବହେଳା କରିପାରିବେ ନାହିଁ ବା ରୋଗୀଙ୍କୁ ଡିସଚାର୍ଜ କରିପାରିବେ ନାହିଁ, ପ୍ରିମାଚ୍ୟୁରଲି ଡିସଚାର୍ଜ କରିପାରିବେ ନାହିଁ।
ଦର୍ଶକ ବନ୍ଧୁ, ଏଠି ସ୍ପଷ୍ଟ କରି କହିଦେଇଛନ୍ତି ଯେ କୌଣସି ଡାକ୍ତରଖାନା ଚିକିତ୍ସାଧୀନ ଅବସ୍ଥାରେ କେବେ ରୋଗୀକି ଡିସଚାର୍ଜ କରିପାରିବେ ନାହିଁ କି ଚିକିତ୍ସା ଦେବା ପାଇଁ ବି କୌଣସି BSKY register hospital ମନା କରିପାରିବେ ନାହିଁ।
BSKY ଯୋଜନା ବର୍ତ୍ତମାନ ପ୍ରଚଳିତ ରହିଛି। ଯେ ପର୍ଯ୍ୟନ୍ତ ନୂତନ ସରକାର ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନ ନେଇଛନ୍ତି, ଏ କାର୍ଯ୍ୟକ୍ରମ ଜାରି ରହିବ।
ଏଠି ସ୍ପଷ୍ଟ କରି କହିଦେଇଛନ୍ତି ଯେ ଯେପର୍ଯ୍ୟନ୍ତ ନୂତନ କାର୍ଡ଼ କାର୍ଯ୍ୟକାରୀ ନ ହୋଇଛି ବା ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କାର୍ଡ଼ ଆମକୁ ନ ମିଳିଛି, ସେ ପର୍ଯ୍ୟନ୍ତ ଏହି BSKY card ଚାଲୁ ରହିବ ଆଉ ସମସ୍ତଙ୍କୁ ଏହି ସେବା ମଧ୍ୟ ଉପଲବ୍ଧ ରହିବ।
BSKY କାର୍ଡଧାରୀ ସମସ୍ତ ରୋଗୀମାନଙ୍କର ଚିକିତ୍ସାରେ କୌଣସି ହସ୍ପିଟାଲ ଅସୁବିଧା ସୃଷ୍ଟି କରିବେ ନାହିଁ।
ତ ଦର୍ଶକ ବନ୍ଧୁ, ଏଠି ସ୍ପଷ୍ଟ ମଧ୍ୟ କରି କହିଦେଇଛନ୍ତି ଯେ କୌଣସି BSKY କାର୍ଡ଼ଧାରୀଙ୍କୁ କୌଣସି ଘରୋଇ ହସ୍ପିଟାଲ ଅସୁବିଧାର ସମ୍ମୁଖୀନ ପକାଇବେ ନାହିଁ। ଯଦି ଆପଣମାନେ ପକାନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନାହିଁ। ଯଦି କୌଣସି ହସ୍ପିଟାଲ ଏଥିରେ ସହଯୋଗ କରନ୍ତି ନାହିଁ ବା ଅସୁବିଧା ସୃଷ୍ଟି କରନ୍ତି, ତାହେଲେ ସ୍ୱାସ୍ଥ୍ୟ ବିଭାଗର ହେଲ୍ପଲାଇନରେ ଯୋଗାଯୋଗ କରନ୍ତୁ।
ତ ଦର୍ଶକ ବନ୍ଧୁ, ଯଦି କୌଣସି ହସ୍ପିଟାଲ ଆପଣଙ୍କୁ ଏଇ BSKY card ନେବା ପାଇଁ ମନା କରନ୍ତି, ହେଲେ ଆପଣମାନେ ଯାହାକି ସ୍ୱାସ୍ଥ୍ୟ ହେଲ୍ପଲାଇନ୍ ନମ୍ବର ଜାରି ହେଲା 104 ନମ୍ବରରେ କଲ୍ କରି ଆପଣ ଅସୁବିଧା ଜଣାଇ ପାରିବେ ଯେ ଏଇ ହସ୍ପିଟାଲ ଆମ କାର୍ଡ଼କୁ, BSKY କାର୍ଡ଼କୁ ଗ୍ରହଣ କରୁନାହିଁ। ତା ପାଇଁ ଆପଣ ସରକାରଙ୍କ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ତ ଦର୍ଶକ ବନ୍ଧୁ, ଏଥିରୁ ଆପଣମାନେ ସ୍ପଷ୍ଟ ହୋଇପାରିଲେ ଯେ ଯେପର୍ଯ୍ୟନ୍ତ ଆୟୁଷ୍ମାନ ହେଲ୍ଥ କାର୍ଡ଼ ଆମ ହାତକୁ ନ ଆସିଛି, ସେ ପର୍ଯ୍ୟନ୍ତ ଏହି BSKY card ଚାଲୁ ରହିଛି, ରହିଥିବ ଆଉ ଚାଲୁଥିବ ମଧ୍ୟ। ତ ଆପଣମାନେ ଏଥରକ ଚିନ୍ତା ମୁକ୍ତରେ ଯାହାକି ସେଇ BSKY କାର୍ଡ଼କୁ ହସ୍ପିଟାଲରେ ୟୁଟିଲାଇଜ୍ କରିପାରିବେ ବା ଯୋଗାଯୋଗ କରିପାରିବେ ଆଉ ତା'ର ଲାଭ ମଧ୍ୟ ଉଠାଇ ପାରିବେ। ଏଠି ସରକାର ସ୍ପଷ୍ଟ କରିଦେଇଛନ୍ତି। ତ ମୁଁ ଆଶା କରୁଛି ଆଜିର BSKY କାର୍ଡ଼କୁ ନେଇ ଉଠୁଥିବା ଗୁଜବର ସତ କେତେ ଆଉ ମିଛ କେତେ, କେଉଁଟା ଠିକ୍ ଆଉ କେଉଁଟା ଭୁଲ, ଆପଣମାନେ ଏଥର ବୁଝିପାରୁଥିବେ। ତ ଦର୍ଶକ ବନ୍ଧୁ, ଆଜିର ଏହି BSKYକୁ ନେଇ କରିଥିବା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓରେ ମତାମତ ଦେବେ। ଆଉ ଯଦି ଆପଣଙ୍କ ସାଙ୍ଗମାନେ କେହି ନ ଜାଣିଛନ୍ତି, ଏ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସେମାନେ ଜାଣିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ରେ ଦବାଇ ଦିଅନ୍ତୁ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।